ତ ଦେଖନ୍ତୁ, ମୋ ଦେହ ଜମା ବି ଭଲ ନାହିଁ। ବହୁତ ସାରା ମେଡ଼ିସିନ ଖାଉଛି, ଯେମିତି ଆୟୁର୍ବେଦିକ ମେଡ଼ିସିନ ବି ଖାଉଛି, କିନ୍ତୁ ସୁଗାର କମିବାର ନାଁ ଗନ୍ଧ ନାହିଁ, ଯେଉଁଥିପାଇଁ ସର୍ଜରୀ ବି ଡିଲେ ହେଇ ଚାଲିଛି। ସର୍ଜରୀ 17 ତାରିଖ କି 18 ତାରିଖ ମୁଁ ରଖିବି ବୋଲି ଭାବୁଛି, କିନ୍ତୁ ଆଡ଼େ ସୁଗାର କମୁନି। ତ କାଲି ମୁଁ ହସ୍ପିଟାଲ ଯିବି, ସରି, ଡକ୍ଟରଙ୍କ ପାଖକୁ ଯିବି ଦେଖିବା ପାଇଁ। କାଲି ଆଉ ଥରେ ବ୍ଲଡ଼ ଟେଷ୍ଟ ହେବ। ବ୍ଲଡ଼ ଟେଷ୍ଟ ହେଲା ପରେ ମୁଁ ଯିବି କାଲି ଡକ୍ଟରଙ୍କୁ ଦେଖାଇବା ପାଇଁ ରାତିରେ। ଆଉ ଏ ସୁଗାର ପାଇଁ କି କ'ଣ କି ଅଧିକା ମେଡ଼ିସିନ ଖାଇକି କି କ'ଣ, ମୁଁ ବି ଜାଣିପାରୁନି। HbA1c ବଢ଼ିଛି ବୋଲି କି କ'ଣ, ସେଥିପାଇଁ ମୋ ପାଟି ପୁରା ଖରାପ ହେଇଯାଇଛି। ଆଉ ମାନେ ଯାହା ସାଧା ଖାଲି ମାନେ ହଳଦୀ ପାଣି ବି ଯଦି ଢୋକିବି, ତାହେଲେ ତଣ୍ଟି ପଡ଼ୁଛି, ଯେମିତି ଖଣ୍ଡିଆ ହେଇଯାଇଛି। ତ ସେଥିଲାଗି ମା ମୋ ପାଇଁ କ'ଣ ଖାଇବା କରିଛି ଦେଖନ୍ତୁ। ତ ଏଇଟା ହେଉଛି ସିମେଇ ସୁଜି, ଲୁଣ ପକେଇକି ମା କରିଛି। ଟୋଟାଲି ଚିନି ଫିନି ଏଥିରେ ପଡ଼ିନି। ସିମେଇ ସୁଜିରେ ପାଣିଆ ପାଣିଆ କରିକି ମା ପୁରା ପତଳା କରିକି ଦେଇଛି। କହିଲା, ତୁ ଆକୁ ପିଇଦେ, ତୁ କିଛି ଖାଇପାରୁନୁ। ତ ସେଥିଲାଗି ମା ମୋ ପାଇଁ, ମୁଁ ଭାତ ହଉ, ରୁଟି ହଉ, ଯାହା ବି କିଛି ବି ଖାଇପାରୁନି, ଯେଉଁଟାକି ଢୋକିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି। ଏଇଟା ଲିକ୍ୱିଡ଼ ପରିକା ଅଛି, ତ ଆକୁ ପିଇଦେବି। ଦେଖିବା ଏଇ ଖାଇବା ଖାଇକି ମୁଁ କେତେ ଦିନ ବଞ୍ଚିପାରୁଛି। ହୁଏତ ବହୁତ ଲୋକଙ୍କର ଆଶା ପୂର୍ଣ୍ଣ ହେବ। ଗୋଟେ ପରିବାରକୁ ଭାଙ୍ଗି ଦେଇଛନ୍ତି। ମୋ ସ୍ୱାମୀ ମରିଗଲେ, ସେ ବହୁତ ଖୁସି। ତାପରେ ସେ ଚାହୁଁଛନ୍ତି ଏବେ ମାନେ ମୁଁ ମରିଗଲେ ମୋ ପିଲା କେମିତି ରାସ୍ତାକୁ ଆସିଲେ ସେ ଆହୁରି ଖୁସି ହେବେ। ତାର ପ୍ରୟାସ ବି ସେ ଚଲେଇଛନ୍ତି ମୁଁ ମରିବା ପାଇଁ, କିନ୍ତୁ ମୁଁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଜଗା ଭାଇ ଯଦି ଚାହିଁବ ତାହେଲେ ମୁଁ ବଞ୍ଚିବି, ଯଦି ସେ ନ ଚାହିଁବ ମୁଁ ମରିବି। ତାପରେ ବି ଭାଗ୍ୟ ଲିଖନ, ଯାହା ହେବ ହେବ। ତେଣୁ ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ହେଇଯାଅ। ଜଣକୁ ମାରିଦେଲା ପରେ ଆଉ ଜଣକୁ ମାରିବାର ପ୍ରୟାସ ଯେଉଁ ତୁମେ ଚଲେଇଛ, ମୁଁ ସବୁ ଜାଣିଛି, ସବୁ କିଛି ଜାଣିଛି। ତ କିନ୍ତୁ ମୁଁ ଚୁପ୍ ହେଇ ରହିଛି। ସବୁ ସର୍ବମଙ୍ଗଳ ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ସେ ଯାହା କରିବ। ତେଣିକି ମୁଁ ଖାଇପାରେ, ନ ଖାଇପାରେ, କି ବଞ୍ଚେ କି ନ ବଞ୍ଚେ, ସବୁ ସେ ଉପରବାଲାର ହାତରେ ଅଛି। ତ ଏବେ ମୁଁ ଦେଖି କେମିତି ଲାଗୁ। ମୋ ପାଟିକି ତ କିଛି ଲାଗୁନି, ଲୁଣ ତ ଜମା ଲାଗୁନି, ପୁରା ଅଲଣା। ତ ସିମେଇ ଆଉ ସୁଜି ପକାଇ, ଲୁଣ ପକାଇ ମା କରିକି ଦେଇଛି। ତାକୁ ହିଁ ଖାଇକି ମୁଁ କେତେ ଦିନ ବଞ୍ଚୁଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଉ କ'ଣ ଦେଖେଇବି ନିଶ୍ଚୟ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେମିତି ସବୁଥର କହୁଛି, ଆଜି ବି ସେମିତି କହୁଛି, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ, ଯେଉଁଟାକୁ ମୁଁ ଅପେକ୍ଷା କରିଥାଏ। ଏବେ ଆସିବା ଆମର ମେନ୍ ଟପିକ୍ କି। ଆପଣମାନଙ୍କର ମନେ ଥିବ, ମୁଁ 2-4 ମାସ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁଟାକି ପୁଅ ବୋହୂଙ୍କୁ ଆଉ ଆମେ ହୋଲ୍ ଫ୍ୟାମିଲି, କେବଳ ମୋ ବାପା ଯାଇନଥିଲେ, କାରଣ ମୋତି ଘରେ ଏକା ଥିଲା ଆଉ ବାପା ଜଗିକି ରହିଥିଲେ ମୋତିକି। ଆମେ ସମସ୍ତେ ଯାଇଥିଲୁ ପୁରୀ ମୋ ପୁଅ ବାହାଘର ପରେ। ତ ଆମେ ପୁରୀ ସମସ୍ତେ ଯାଇଥିଲୁ ଆଉ ସନ୍ଧ୍ୟାବେଳକୁ ଅଭଡ଼ା ନେଇ ଫେରିଲା ବେଳକୁ ଆମ ସାଙ୍ଗରେ କ'ଣ ଅଘଟଣ ଘଟିଥିଲା, ସେଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ଭିଡ଼ିଓଟାକୁ ମୁଁ ଫେସବୁକ୍ରେ ବି ବା ମୋ ପେଜ୍ରେ, ଫେସବୁକ୍ ପେଜ୍ କ୍ୟାନ୍ସର ଜର୍ଣ୍ଣିରେ ବି ମୁଁ ସେୟାର କରିଥିଲି, ଯେଉଁଟାକୁ ବହୁତ ଲୋକ ମାନେ କମେଣ୍ଟ ଦେଇଥିଲେ ଆଉ ବହୁତ ଲୋକ ପସନ୍ଦ ବି କରିଥିଲେ। ଆଉ କହିଥିଲେ ଯେ 99% ଲୋକ କହିଥିଲେ ଯେ ଏଇଟା ଆମ ସାଙ୍ଗରେ ବି ଏମିତି ଘଟିଥିଲା ଆଉ ଏଇଟା ନିରାଟ ସତ କଥା। ତା ଦେହରେ କେତେ ଜଣ ଆଲତୁ ଫାଲତୁ ଲୋକ ଥିଲେ, ଯିଏକି ଫାଲତୁ କମେଣ୍ଟ ଦେଇଥିଲେ, ଯାହାକୁ ମୋତେ କିଛି ଫରକ ପଡ଼େନି। କିନ୍ତୁ ସେ ଭିଡ଼ିଓ ଦେଖି ସାରିଲା ପରେ ପୁରୀର ଜଣେ ନନା, ମାନେ ଜଗନ୍ନାଥ ମନ୍ଦିରର ଜଣେ ନନା ମୋତେ ଫୋନ୍ କରିଥିଲେ ଫେସବୁକ୍ରୁ ନମ୍ବର ନେଇ। ସେ ମୋ ୟୁଟ୍ୟୁବ୍ କେବେ ବି ଦେଖିନାହାନ୍ତି। ସେ ଫେସବୁକ୍ରୁ ମୋତେ ମାନେ ମୋ ଭିଡ଼ିଓକୁ ଦେଖି ମୋତେ କଲ୍ କରିଥିଲେ। କଲ୍ କରି କହିଲେ ଯେ ସବୁ ପଚାରିଲେ, ତମ ଭିଡ଼ିଓ ଦେଖିଲି ଆଉ ଏଇଟା ନିରାଟ ସତ କଥା, ମୁଁ ଜଣେ ନନା ବୋଲି ପୁରୀ ମନ୍ଦିରର, ଆଉ ମୁଁ ଏ ଭିଡ଼ିଓଟି ଆପଣଙ୍କର ଆଜି ଦେଖିଲି। ମୁଁ କହିଲି, ମୋର ୟୁଟ୍ୟୁବରେ ବି ଛାଡ଼ିଥିଲି। ନା ନାଇଁ, ମୁଁ ୟୁଟ୍ୟୁବ୍ ଦେଖିନି ଆପଣଙ୍କର, ମୁଁ କିନ୍ତୁ ଫେସବୁକ୍ରୁ ଦେଖିଲି। ଏଇଟା ନିରାଟ ସତ କଥା ଯେ ତମ ହଜବେଣ୍ଡ କେବେ ମରିଥିଲେ, ତାଙ୍କ ନାଁ କ'ଣ ଫୁଲ୍ କୁହ। ସବୁ ମୁଁ କହିଲି, ତ ଦିନ, ବାର, ଟାଇମ୍ ସବୁ କହିଲି। ତାପରେ କହିଲେ, ତାଙ୍କର ଶେଷ ବେଳର ଫଟୋ ଦିଅ। ତାପରେ ମୁଁ ଶେଷ ବେଳର ଫଟୋ ଦେଲି। କହିଲେ, ଲାଷ୍ଟକୁ ସେ ଯେଉଁ ବାନ୍ତି କରିଥିଲେ ବୋଲି ଆପଣ କହୁଛନ୍ତି, ସେ ବାନ୍ତିର ଫଟୋ ବି ଦିଅ, ଯେଉଁଟାକି ଏବେ ବି ମୋ ପାଖରେ ଅଛି। ପୁରା ବ୍ଲଡ଼ର ଯେଉଁ ବ୍ଲଡ଼ ବାନ୍ତି ମୁଣ୍ଡା ମୁଣ୍ଡା କରିଥିଲେ, ସେଇଟା ଏବେ ବି ମୋ ପାଖରେ ଅଛି। ଆଉ ମୁଁ ତାଙ୍କୁ ଫଟୋ ପଠେଇଥିଲି। ସେ କିଛି ସମୟ ଚୁପ୍ ହେଇ ରହିଲେ ଆଉ ତାପରେ ମୋତେ ଯେଉଁ କଥା କହିଲେ, ସେଟା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସିଗଲା ଆଜ୍ଞା। ବହୁତ କଷ୍ଟ ହେଲା ସେଇଟା ଶୁଣିଲା ପରେ, ବହୁତ, ଯେଉଁଟାକି ଆପଣମାନେ ବି ସହିପାରିବେନି। କିନ୍ତୁ ସେ କଥାଟା ଶୁଣିଲା ପରେ ମୁଁ ସେଇଟା ଦି ହାତ ଟେକି ଜଗନ୍ନାଥକୁ ଦି ହାତ ଟେକି ଦେଇଛି, କାରଣ ମୁଁ ସେସବୁ କେସ୍ରେ ମୁଁ ପାରିବିନି ସେମାନଙ୍କ ସାଙ୍ଗରେ, ଯେଉଁମାନେ ଏମିତି କାହାକୁ କ୍ଷତି କରିବା ପାଇଁ କିଛି ପୂଜା ଉଜା କରନ୍ତି କି କିଛି କାଲା ଯାଦୁ କରନ୍ତି କି କାହାକୁ ମାରିବା ପାଇଁ କରନ୍ତି, ସେଗୁଡ଼ାକ ମୁଁ ତ କେବେ ବିଶ୍ୱାସ କରେନି। ମୁଁ ଏଇ କାଲା ଯାଦୁ, ଇଏ ଗୁଣି ଗାରେଡ଼ି ଏଗୁଡ଼ାକୁ ବିଶ୍ୱାସ କେବେ ବି କରେନି। କିନ୍ତୁ ସେ ନନା ଯେଉଁ କହିଲେ, ଗୋଟି ଗୋଟି କରି କହିଦେଲେ ଆଜ୍ଞା। କାରଣ ସେ ନନା ମୋ ୟୁଟ୍ୟୁବ୍ ଦେଖିନଥିଲେ, ମୋ ଫେସବୁକ୍ରୁ ସେ ଦେଖିକି ମୋତେ କହିଲେ, ଆପଣଙ୍କ ସ୍ୱାମୀଙ୍କୁ ମାରି ଦିଆଯାଇଛି। କହିଲେ, ମାନୁଛି ତାଙ୍କ ଆୟୁଷ ସରିଛି, କିନ୍ତୁ ତାଙ୍କୁ ଯେଉଁ ମୃତ୍ୟୁ ଦିଆହେଇଛି, ସେଇଟା ତାଙ୍କୁ ଜବରଦସ୍ତ ଦିଆହେଇଛି ସେ ମୃତ୍ୟୁଟା। ଆଉ ସେଇଟା ଦୁଇ ଜଣ ଲୋକ ପୂଜାରେ ବସିଛନ୍ତି ଆଉ ସେ ମୃତ୍ୟୁଟା ଦିଆହେଇଛି। ଆପଣମାନେ ଜାଣିପାରୁଥିବେ ମୋ ସ୍ୱାମୀଙ୍କର ଶେଷ ବେଳକୁ ଶତ୍ରୁ କିଏ ଥିଲେ, ମୋ ସ୍ୱାମୀଙ୍କୁ କିଏ ଘୃଣା କରୁଥିଲେ, ମୋ ସ୍ୱାମୀଙ୍କୁ କିଏ, ମୋ ସ୍ୱାମୀଙ୍କ ଉପରେ କିଏ ରାଗୁଥିଲେ। ସେଗୁଡ଼ାକ ମୁଁ କାହାର ନାଁ ଖୋଲିବା ପାଇଁ ଚାହୁଁନି। କିନ୍ତୁ ସେ ନନା ଯେଉଁଗୁଡ଼ା କହିଲେ, ସେଇଟା ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ସିଏ କହିଲେ, ମୁଁ ସବୁ ଜାଣିପାରୁଛି, ମୁଁ ଏଇସବୁ ବିଷୟରେ ବି ବହୁତ କିଛି ଜାଣିଛି, ଆଉ ମୁଁ ଜାଣିପାରୁଛି ଆଉ ମୁଁ ନିଜେ ବି ଦେଖିପାରୁଛି ସେ କେଉଁପରି ଭାବରେ ଗୋଟେ ପୁତଲା କରିଛନ୍ତି କଳାର, ଆଉ ସେ ପୁତଲାରେ ବାରମ୍ବାର କଣ୍ଟା ଫୁଟେଇ ଚାଲିଛନ୍ତି। ଆଉ ସେ କଣ୍ଟା ଫୁଟେଇଲା ବେଳକୁ ତମ ସ୍ୱାମୀଙ୍କର ଦେହ ଖରାପ ହେଇଛି। ଲାଷ୍ଟ ଯେଉଁଦିନ ସେ ପୁତଲାର, କଳା ପୁତଲାର ବା ଯେଉଁ କଣ୍ଢେଇର ତୁଳାରେ କ'ଣ କପଡ଼ାରେ କରାଯାଏ ବୋଲି ମୁଁ ତ ଟିଭି ଫିଲ୍ମରେ ଦେଖିଛି, ରିଅଲ୍ ଲାଇଫ୍ରେ କେବେ ଦେଖିନି। କିନ୍ତୁ କହିଲେ ଲାଷ୍ଟ ଦିନ ଯେଉଁଦିନ ସେ କଣ୍ଢେଇର ମୁଣ୍ଡ ଛିଡ଼ା ହେଇଛି, ସେଇଦିନ ତମ ସ୍ୱାମୀଙ୍କର ରକ୍ତ ବାନ୍ତି ହେଇଛି ଆଉ ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି। ସେଦିନ ଗର୍ଭଣା ସଂକ୍ରାନ୍ତି ସନ୍ଧ୍ୟାବେଳ, ସେଇଟା ତାଙ୍କୁ ବାଣ ପେଶା ହେଇଛି। ଏ ଶବ୍ଦଟା ମୁଁ ନୂଆ ଶୁଣିଲି, ମୋ ଜୀବନରେ କେବେ ବି ଶୁଣିନଥିଲି ଯେ ତାଙ୍କୁ ବାଣ ପେଶା ହେଇଛି। ଯେ ତାଙ୍କୁ ପ୍ରକୃତରେ ମୁଁ ଆପଣଙ୍କୁ ଏ ଭିଡ଼ିଓ କରୁଛି, ହୁଏତ କେତେ ଜଣକୁ ବିଶ୍ୱାସ କରିପାରନ୍ତି, କେତେ ଜଣ ବିଶ୍ୱାସ ନ କରନ୍ତି, ମୁଁ ଜାଣିନି। କାରଣ ମୁଁ ହିଁ ବିଶ୍ୱାସ କରୁନଥିଲି ଏଇ ଜିନିଷକୁ ଯେ ଗୁଣି ଗାରେଡ଼ି, ବାଣ ପେଶିବା, ଏମିତି କଣ୍ଢେଇ କରିବା, ଏମିତି ମାରିବା, ମୁଁ ଏଗୁଡ଼ା କିଛି ଜାଣିନଥିଲି। କିନ୍ତୁ ସିଏ ନନା ଯାହା କହିଲେ ଆଉ ଯିଏ ବସିଛନ୍ତି ବୋଲି କହିଲେ, ତାଙ୍କର ମୁହଁର ମାନେ ଢାଞ୍ଚାଟା ସେ ମୋତେ କହିଦେଲେ, ଗୋରା କି କଳା, କେତେ ବୟସର ସ୍ତ୍ରୀ ଲୋକ ସିଏ, ତାଙ୍କ ସାଙ୍ଗରେ କେଉଁ ପୁରୁଷ ଅଛନ୍ତି, ସିଏ ଦେଖିବାକୁ ଗେଡ଼ା କି ଡେଙ୍ଗା କି ପତଳା କି ମୋଟା, ସବୁ କହିଦେଲେ ଆଜ୍ଞା। ଯେଉଁଟାକି ମୋର ପୂର୍ଣ୍ଣ ବିଶ୍ୱାସ ଆସିଲା, ପୂର୍ଣ୍ଣ ବିଶ୍ୱାସ ଆସିଲା। କହିଲେ, ମା, ସିଏ ତମ ପିଲାଙ୍କୁ ଅନାଥ କରିବାକୁ ବସିଛନ୍ତି, ଯେଉଁଟାକି ଜଗନ୍ନାଥ ସହୁନି। କିନ୍ତୁ ତମ ବାବୁଙ୍କର ଆୟୁଷ ସରିଥିଲା, କିନ୍ତୁ ସିଏ ହିଁ କରେଇଛନ୍ତି, ମାରିଛନ୍ତି ସେ କହିଲେ। ଆଉ ଏଇଟା କରାହେଇଛି। ଶୁଣିଲା ପରେ ବହୁତ କଷ୍ଟ ହେଲା। ଆମେ ମା ପିଲା, ରୁଦ୍ର ରୁଦ୍ରାଣୀ, କ୍ରିଷ୍ଣା, ମୁଁ, ବାପା ମା ସମସ୍ତେ ଏ ବିଷୟରେ ଡିସ୍କସନ୍ କଲୁ। ଏସବୁକୁ ନେଇକି ତ କିଛି କରିହେବ ନାହିଁ ତାଙ୍କ ପାଇଁ, କାରଣ ସେମାନେ ସେତେ ତଳକୁ ଖସିଗଲେଣି ଆଉ ସେମାନେ ଭାବୁଛନ୍ତି ସିଏ ଭଗବାନଙ୍କ ଉପରେ। ତାପରେ ତାଙ୍କର ବି ଦଣ୍ଡ ହେଇଛି, ତାଙ୍କୁ ବି ବହୁତ ଦଣ୍ଡ ହେଇଛି। କିନ୍ତୁ ମୋତେ ଯିଏ ପୁରୀରୁ ଫୋନ୍ କରିଥିଲେ, ସେ କହିଲେ, ମା, ତମ ସ୍ୱାମୀ ଜଣେ ମହାନ ବ୍ୟକ୍ତି। ମୁଁ କହିଲି, ଆପଣ କେମିତି ଜାଣିଲେ? କାରଣ ପ୍ରକୃତରେ ମୋ ସ୍ୱାମୀ ଜଣେ ହୀରା। ହୀରାକୁ ପଛେ ପଛରେ ପକେଇଦେବ, ଇଏ ଆଗରେ ରହିବେ। ଏତେ ଭଲ ଲୋକ, ଏତେ ସାଧାରଣ, ଏତେ ଭଦ୍ର ଲୋକ। କହିଲେ, ମୁଁ କହିଲି, କାହିଁକି ଆପଣ ଏଇ କଥାଟି କହିଲେ? ନା, ଗୋଟେ ଦୁଷ୍ଟ ଆତ୍ମା ଯଦି ହେଇଥାନ୍ତା ନା, ଯିଏ ତାଙ୍କୁ ଏମିତି କରିକି ବାଣ ପେଶିକି ଏମିତି କଷ୍ଟ ଦେଇକି ମାରିଛି, ସେ ତାଙ୍କୁ କେବେଠାରୁ ଗାଡ଼ି ତଳେ ଚାପିକି ମାରି ଦିଅନ୍ତେଣି ଆଉ ତାଙ୍କର ଡେଥ୍ ହେଇସାରନ୍ତାଣି। କିନ୍ତୁ ସିଏ ଏତେ ନରମ ହୃଦୟ, ସିଏ ସେଇଟାକୁ ବି କରୁନାହାନ୍ତି। କହୁଛନ୍ତି, ନାଇଁ ନାଇଁ, ସିଏ ମୋ ନିଜ ଲୋକ, ଥାଉ, ମୋତେ ତ ମାରିଛନ୍ତି, ତାକୁ ଛାଡ଼ିଦିଅ, ତାର ଭଗବାନ ବିଚାର କରିବ। ମୋ ସ୍ୱାମୀ ଉପରେ ଥାଇ ବି ଜଗନ୍ନାଥକୁ ଦୁଇ ହାତ ଟେକି ଦେଇଛନ୍ତି ତାଙ୍କ ପାଇଁ। ନହେଲେ ସେ କହିଲେ, ଯଦି ସେ କୌଣସି ଦୁଷ୍ଟ ଆତ୍ମା ହେଇଥାନ୍ତା ତାହେଲେ, ମାନେ ଆପଣଙ୍କ ସ୍ୱାମୀ ଯଦି ଦୁଷ୍ଟ ଆତ୍ମା ହେଇଥାନ୍ତେ ମଲା ପରେ, ତାହେଲେ ସେ ତାଙ୍କୁ କୌଣସି ଗାଡ଼ି ତଳେ ଚାପି ସାରନ୍ତେଣି। କିନ୍ତୁ ସେ ଉପରେ ରହିକି ବି ତାଙ୍କର ଭଲ ଚାହିଁଛନ୍ତି, କାରଣ ଏତେ ସୁନ୍ଦର, ଏତେ ଭଲ, ଏତେ କାହାର କ୍ଷତି ନ କରୁଥିବା ଆତ୍ମା ଇଏ। ତ ଏତେ ଶୁଣିଲା ପରେ ବହୁତ କଷ୍ଟ ହେଲା। ପ୍ରକୃତରେ ସେ ସିଚୁଏସନ୍ ମୋ ଆଖି ଆଗରେ ନାଚିଗଲା। ସେଦିନ ସନ୍ଧ୍ୟାବେଳେ ସେ ଯେଉଁ ଭାବରେ ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ତାଙ୍କର ଯେଉଁ ରକ୍ତବାନ୍ତି, ଆମ ଫ୍ୟାମିଲି ଯେଉଁ ଛଟପଟ ହେଇଥିଲୁ, ତାଙ୍କୁ ନେଇଥିଲୁ ହସ୍ପିଟାଲ, ଆଉ ତାଙ୍କ ବଞ୍ଚିଲା ଲୋକକୁ ନେଲୁ ଆଉ ମଲା ସବୁ ନେଇକି ଘରକୁ ଆସିଲୁ। ଭାବିନଥିଲୁ ଯେ ସେ ମରିଯିବେ, କିନ୍ତୁ ଗୋଟେ ପରିବାରକୁ ଧ୍ୱଂସ କରିବା ପାଇଁ ଲୋକମାନେ ଏତେ ତଳକୁ ଖସିଯାଆନ୍ତି, ସେ ପୁଣି ନିଜ ଲୋକ, ମୁଁ ଜାଣିନଥିଲି। କିନ୍ତୁ ମୁଁ ଦି ହାତ ଟେକି ଜଗନ୍ନାଥକୁ ସବୁ ଜଣେଇ ଦେଇଛି, ଧର୍ମକୁ ଟେକି ଦେଇଛି। ଆଉ ମୋ ରୁଦ୍ର ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ସୂର୍ଯ୍ୟକୁ ପାଣି ଦଉଛି ଆର ବିଚାର ପାଇଁ। ଦିନ 2ଟାରେ ତାକୁ ଦେହ ଖରାପ ଥାଉ, ସେ କୌଣସି କାମରେ ଯାଇଥାଉ, ଆଜି ଡେରିରେ ଗାଧେଇ ଦଉ, 4ଟା ବାଜି ଯାଉ ପଛେ, ସେ କିନ୍ତୁ ପାଣି ଦେବା କଥା ଦବ ଯେ ତା ବାପାଙ୍କୁ ନ୍ୟାୟ ଦରକାର। ଏଇଠି କଥାଟି କ୍ଲୋଜ୍ ହେଇନି ଆଜ୍ଞା, କଥାଟା ଆହୁରି ବଢ଼ିଛି। ମୁଁ ଭଲ ଥିଲି, ହଠାତ୍ ମୋ ଦେହ ଆସ୍ତେ ଆସ୍ତେ ଖରାପ ହେଲାଣି। ଆଜି ଗୋଟେ ଦିନରେ ମୁଁ ଏତିକି ଦହି ଭାତ ଖାଇଛି, ଘରେ ଚିକେନ୍ ହେଇଛି କିନ୍ତୁ ମୁଁ ଖାଇପାରିଲିନି। ଆସ୍ତେ ଆସ୍ତେ ମୋ ଖାଇବା ବନ୍ଦ ହେଇଯାଉଛି, ମୋ ଦେହ ପୁରା ଖରାପ ହେଇଯାଉଛି। ସେଇ ନନାଙ୍କ ନମ୍ବର ରଖିଥିଲି ଆଉ ତାଙ୍କୁ ମୁଁ ମୁମ୍ବାଇରେ ଥିଲି, ମୋତେ ରୁଦ୍ର କହିଲା, ମା ଟିକେ ସେ ନନାଙ୍କୁ ଫୋନ୍ କର, ଆଉ କ'ଣ ହେଇଛି, ତୋ ଦେହ ତୁ ଏମିତି କାହିଁ ଦେଖାଯାଉଛୁ, ଆସ୍ତେ ଆସ୍ତେ ୱେଟ୍ କମିଯାଉଛି, ତୁ ଝଡ଼ି ଯାଉଛୁ, ଆଉ ଏବେ ତ ତୋର ଟ୍ରିଟମେଣ୍ଟ ଚାଲିଛି, ସବୁ ଠିକ୍ ଅଛି, ଡକ୍ଟର କହୁଛନ୍ତି ହଁ ବୋନ୍ କ୍ୟାନ୍ସର ଆଡ଼କୁ ଯାଉଛି, କିନ୍ତୁ ବୋନ୍ କ୍ୟାନ୍ସର ହେଇନି ନା, ତେଣୁ ତୋର ଏତେ ରିଆକ୍ସନ୍ ବଡ଼ିରେ କାହିଁକି ହେଉଛି? ତ ମୁଁ ସେ ନନାକୁ ଫୋନ୍ କଲି, ତାଙ୍କ ନମ୍ବର ରଖିଥିଲି, ଆଉ ସିଏ ବି ସାଙ୍ଗେ ସାଙ୍ଗେ ମୋ ଫୋନ୍ରେ ଚିହ୍ନିଗଲେ। ମୁଁ ବହୁତ ଜଲ୍ଦି ପୁରୀ ଯିବି ଆଜ୍ଞା, ବହୁତ ଜଲ୍ଦି ଯାଉଛି, ବଡ଼ ଭଉଣୀକି ଡାକିଛି, ମୁଁ ପୁରୀ ଯିବି। କିନ୍ତୁ ରଥଯାତ୍ରା ପାଇଁ ଭିଡ଼ ତ, ମୁଁ ଭିଡ଼ରେ ସର୍ଭାଇଭ୍ କରିପାରିବିନି, ମୁଁ ସେନ୍ସଲେସ୍ ହେଇଯିବି, ମରିଯିବି, ସଫୋକେସନ୍ ହେଇଯିବ। ସେଥିଲାଗି ଭାବୁଛି ରଥଯାତ୍ରା ପରେ ଯିବି, ଆଉ ସର୍ଜରୀ ବି ସେତିକି ବେଳେ କରିବି। ଆଉ ମୁଁ ସେ ନନାଙ୍କୁ କହିଲି, ମୁଁ କହିଲି ମୋ ଦେହ ବହୁତ ଖରାପ ହେଉଛି, ଏମିତି ଏମିତି କଥା ନା କ'ଣ ହେଉଛି ଏବେ ମୋତେ କୁହ ଗୋଟି ଗୋଟି। ମୁଁ ସବୁ କହିଲି। କହିଲେ ଯିଏ ଆପଣଙ୍କ ସ୍ୱାମୀକୁ ମାରିଥିଲେ ସେ ତାଙ୍କ ନାଁ କହିଛନ୍ତି, ତାଙ୍କ ମୋ ସ୍ୱାମୀଙ୍କ ପରିଚୟ, ମୋ ସ୍ୱାମୀଙ୍କ ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ତାକୁ ବି କହିଦେଇଛନ୍ତି। ସେଇଟା ବି ମୁଁ କନଫର୍ମ ହେଇଗଲି, କାରଣ ସେଇ ଲୋକ ହିଁ ମୋ ସ୍ୱାମୀର ଶତ୍ରୁ। ଆଉ କହିଲେ ଯିଏ ତମ ସ୍ୱାମୀକି ମାରିଛନ୍ତି ସେ ଭାବିଲେ ଯେ ଇଏ ତ କ୍ୟାନ୍ସର ପେସେଣ୍ଟ, ଘରର ଷ୍ଟ୍ରଙ୍ଗ ହେଉଛି, ଆ ସ୍ୱାମୀ ଆକୁ ମାରିଦେଲେ ତା ଛୁଆ ନିଶ୍ଚୟ ପାଠ ପଢ଼ିପାରିବେ ନାହିଁ, ଭିକ ମାଗିବେ, ଆଉ ଇଏ ମରିଯିବ। କ୍ୟାନ୍ସର ପେସେଣ୍ଟ, ତା ସ୍ୱାମୀ ମରିଗଲା, ଆର ଟ୍ରିଟମେଣ୍ଟ କିଏ କରିବ, ଇଏ କାନ୍ଦି ବୋବେଇ ମରିଯିବ। ତେଣୁ ସିଏ ତମ ସ୍ୱାମୀ ଉପରେ ବାଣ ପେଶିକି ତାଙ୍କୁ ମାରିଛନ୍ତି। କିନ୍ତୁ ଏବେ ସିଏ ଦେଖୁଛନ୍ତି ଯେ ତମ ସ୍ୱାମୀ ମଲା ପରେ ତମେ ଆହୁରି ପଥର ପାଲଟି ଯାଇଛ, ଆଉ ତମ ପିଲାମାନଙ୍କୁ ତମେ କବାଟ ପରିକା ଛିଡ଼ା ହେଇକି ତାଙ୍କ ସାମ୍ନାରେ ତାଙ୍କୁ ମଣିଷ କରୁଛ ବୋଲି କହିଲେ। ଆଉ ସେଇଟାକୁ ସିଏ ଆଉ ସହିପାରୁନାହାନ୍ତି, ଏବେ ତମ ଉପରେ ଆରମ୍ଭ ହେଲାଣି। ତ ରୁଦ୍ର ଶୁଣିଲା ପରେ ରୁଦ୍ର ରୁଦ୍ରାଣୀ ଏକଦମ ଡରି ଯାଇଛନ୍ତି ଯେ ବାପା ତ ଚାଲିଗଲେ, ବାପାଙ୍କୁ ମାରି ଦିଆଗଲା, ଏବେ ମାଆକୁ ମାରିଦେବେ, ତାପରେ ଆସ୍ତେ ଆସ୍ତେ ଆମକୁ ବି ମାରିଦେବେ। ଆଉ ସିଏ ଏବେ ତମ ଉପରେ ଏଇଥିଲାଗି କରୁଛନ୍ତି ଯେ ତମେ ମଲା ପରେ ପିଲା ଏକଦମ ଅନାଥ ହେଇଯିବେ, ତାଙ୍କୁ ସପୋର୍ଟ କରିବାକୁ କେହି ନାହାନ୍ତି। କାରଣ ପ୍ରତ୍ୟେକ ଟାଇମ୍ରେ ସେ ଦେଖୁଛନ୍ତି ତମେ ହିଁ ପିଲାଙ୍କୁ ଷ୍ଟ୍ରଙ୍ଗ କରିପାରୁଛ, ପୁଅକୁ ବାହା କରିଦେଲ, ବାହା କଲା ପରିକା କଲ, ନାହିଁ କି ଏମିତି କେଉଁଠି ରାସ୍ତାରେ ବସିଲା ପରିକା ବାହା କରିନ, ଯେମିତି ଦୁନିଆରେ ଯେମିତି ବାହାଘର ହୁଏ, ଯେମିତି ରିଚୁଆଲ ପ୍ରଥା ନେଇକି ବାହାଘର ହୁଏ ସେମିତି କରିଛ। କିନ୍ତୁ ସେଗୁଡ଼ାକୁ ସେ ଆଉ ସହିପାରୁନାହାନ୍ତି। ଏବେ ତମ ଉପରେ ଆଟାକ୍ ଆରମ୍ଭ ହେଲା। ଆଉ ମୋତେ ସେ ବମ୍ବେରେ ମୁଁ ଥିଲାବେଳେ କହିଥିଲେ, ସେତେବେଳେ ମୁଁ ଖିଆପିଆ କରୁଥିଲି, ମୋତେ କିଛି ଅସୁବିଧା ହେଉନଥିଲା, କିନ୍ତୁ ମୋତେ କିଛି ଅନିଜି ଫିଲ୍ ହେଉଥିଲା ସେତେବେଳେ। ଆଉ ଏଇ ଯେଉଁ ଦେହ ଖରାପ ପାଇଁ ମୁଁ ପଚାରୁଥିଲି, କିନ୍ତୁ ସେ ମୋତେ କହିଥିଲେ ଆଗକୁ ଆଉ ମାସେ 15 ଦିନ ଭିତରେ ତମର ଖାଇବା ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ମୁଁ ସେଇଟାକୁ ବିଶ୍ୱାସ କରୁନଥିଲି ଯେ ମୁଁ ଖାଇବା ବନ୍ଦ ହେଇଯିବ, କାହିଁ ମୁଁ ତ ଖାଉଛି, ବାହାରକୁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଘରେ ଚିକେନ୍ ହଉ, ଭାତ ହଉ, ସାଦା ହଉ, ଯାହା ବି ହଉ ମୁଁ ଖାଉଛି, ଟ୍ରାଭେଲିଂ କରିପାରୁଛି, ଜର୍ଣ୍ଣି ଚାରିଆଡ଼େ କରିପାରୁଛି। ତେଣୁ ମୋତେ କିଛି ଲାଗୁନଥିଲା ଯେ ସେ ଏମିତି କହିଲେ ବୋଲି। କିନ୍ତୁ ଏଇ 4-5 ଦିନ କି 8 ଦିନ ହେଲା ମୁଁ ଫିଲ୍ କରିପାରୁଛି, ବମ୍ବେରୁ ଆସିଲା ପରେ ମୁଁ ଖାଇବା ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଆଜି ଖରାବେଳେ ଖାଲି ଟିକେ ଦହି ଭାତ ଖାଇଛି। ସକାଳୁ ଆପଣମାନେ ଭିଡ଼ିଓ ଆରମ୍ଭରେ ଦେଖିଥିବେ, କଞ୍ଚା ପାଣି ସୁଜି କ୍ଷୀରି ସିମେଇ ପଡ଼ିକି ସେଇଟା ପିଇଥିଲି, ଲୁଣ ପକା ଖାଦ୍ୟ ନାହିଁ। ରାତି 1 କି 1:30 ରୁଟି ହେଇଗଲେ ବାସ୍ ଯଥେଷ୍ଟ, ଗୋଟେ ରୁଟି ବି ଖାଇପାରୁନି।
ଦେହ କ'ଣ ହେଇଯାଉଛି। ଏଇଠୁ ଟିକେ ରଖିଦେଇଥାଏ, ଏମିତି ରସ୍କ ଟିକେ ରଖିଦେଇଥାଏ କି ଏମିତି ବିସ୍କେଟ୍ ଟିକେ ରଖିଦେଇଥାଏ। ଯଦି ରାତି 12ଟା 1ଟାରେ ଭୋକ ହେଲା, ଖଣ୍ଡେ ଖାଇ ଦେଇକି ଶୁଏ, କାରଣ ଭୋକ ଲାଗେ ବେଳେବେଳେ। କିନ୍ତୁ ଖାଦ୍ୟ ଦେଖିଲେ ମୋତେ ବିତୃଷ୍ଣା ଆସିଯାଉଛି। ଭୋକ ଲାଗୁଛି, କିନ୍ତୁ ଖାଦ୍ୟ ଦେଖିଲେ ବିତୃଷ୍ଣା ହେଇଯାଉଛି। ଆଡ଼େ ପାଟିଟା ଅଲଣା ଲାଗୁଛି, କିଛି ସ୍ୱାଦ ଲାଗୁନି। ତ କୌଣସି ଖାଦ୍ୟକୁ ମୋତେ ଲୋଭ ନାହିଁ ଯେ ଏଇ ଖାଦ୍ୟଟା ଖାଇବାକୁ ଇଚ୍ଛା ଶକ୍ତି ମୋର ମରିଗଲାଣି। ତ ସିଏ ପୁଣି ତାଙ୍କ କାମ ଆରମ୍ଭ କଲେଣି। ଗୋଟେ ଛୁଆଙ୍କର ବାପାକୁ ଛଡ଼େଇ ନେଲେ, ଏବେ ଛୁଆଙ୍କର ମାଆକୁ ଛଡ଼େଇବା ପାଇଁ ବ୍ୟବସ୍ଥା ଚାଲିଛି। ମୁଁ ଜାଣିପାରୁନି ଏଇ ଦୁନିଆରେ ନ୍ୟାୟ ଅଛି, ମାନେ ଭଗବାନଙ୍କର ନ୍ୟାୟ ଅଛି ନା ନାହିଁ। ଭଗବାନ ମୁଁ ଏ ବିଷୟରେ କିଛି କରିପାରୁନି, କାରଣ ମୋତେ ଏଇ ଯେଉଁ ପୂଜା ଉଜା ଗୁଣି ଗାରେଡ଼ି ମୁଁ ମୂଳରୁ କହିଛି ମୋତେ ବିଶ୍ୱାସ ହୁଏନି, ଆଉ ଏଗୁଡ଼ାକୁ ମୁଁ ଭଲ ପାଏନି। ତ ମୁଁ ଆକୁ କାଟିବା ପାଇଁ କାହା ପାଖକୁ ଯିବି, କ'ଣ କରିବି, ଏଗୁଡ଼ାକୁ ବି ମୁଁ ଜାଣିପାରୁନାହିଁ। ଆଉ ଗୋଟେ ଶୁଣିଛି ଏଗୁଡ଼ା ସବୁ କରିବାକୁ ବହୁତ ପଇସା ଖର୍ଚ୍ଚ ଦରକାର। ମୁଁ ଧର ଯିବି କାହା ପାଖକୁ ଯେ ମୋତେ ଏମିତି ଜଣେ କରିଛନ୍ତି, ମୋ ସ୍ୱାମୀକି ମାରିଦେଲେ, ମୋତେ ଏମିତି କରୁଛନ୍ତି, ତ ଆକୁ କାଟିବା ପାଇଁ କ'ଣ କରନ୍ତୁ, ସେ କହିବେ 5000 ଦିଅ, 10,000 ଦିଅ, 8000 ଦିଅ, ରାତିରେ ଉଠି ପୂଜା କର, ଏଇ ପୂଜା କର, ଅମୁକ ଜାଗା ଯାଅ, ଧମକ ଜାଗା ଯାଅ, ଏଇ ଜିନିଷ ଦିଅ, ସେଇ ଜିନିଷ, ଯେଉଁଗୁଡ଼ାକି ମୋ ପାଖେ ଅସମ୍ଭବ। କାରଣ ମୁଁ ଏତେ ପଇସା ହେଲେ ମୋ ପିଲାକୁ ପାଠ ପଢ଼ଉଛି, ମୋ ପିଲାକୁ ମଣିଷ କରୁଛି, ନିଜର ଟ୍ରିଟମେଣ୍ଟ କରୁଛି, ମୁଁ ଏସବୁ ପୂଜା ପୂଜାରେ ପଶିପାରିବିନି। ତ ସେମାନଙ୍କର ବଂଶରେ ଅଛି ପୂଜା ତାଙ୍କ ଘର ପଟରେ ଅଛି ଯିଏ କରୁଛନ୍ତି। ତ ସିଏ ଲାଗି ପଡ଼ିଛନ୍ତି ମୋତେ ମାରିବା ପାଇଁ। କିନ୍ତୁ ସଂଘମିତ୍ରା ପଣ୍ଡା ଏତେ ଜଲ୍ଦି ହାର ମାନିବ ନାହିଁ। ସଂଘମିତ୍ରା ପଣ୍ଡାର ପୂର୍ଣ୍ଣ ବିଶ୍ୱାସ ଅଛି ତା ଭାଇ ଜଗନ୍ନାଥ ଉପରେ, ତା ଜଗା ଭାଇ ଉପରେ ତାର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସିଏ ମୋ ସ୍ୱାମୀକି ନେଇଗଲା, କିନ୍ତୁ ମୋ ଛୁଆକୁ ଆଉ ଅନାଥ କରିବନି, ତାଙ୍କ ମାଆକୁ କେବେ ନେବନି। ତେଣୁ ମୁଁ ସବୁ ଉପରେ, କି ଗୁଣି କଲା, କି ଗାରେଡ଼ି କଲା, କି ପୂଜା କଲା, କି କାଲା ଯାଦୁ କଲା, କି ବାଣ ପେଶିଲା, କି ଯାହା ବି କରୁ, ସବୁ ଉପରେ, ସମସ୍ତଙ୍କ ଉପରେ ଉପରବାଲା ଅଛି, ଭଗବାନ ଅଛି। ମୁଁ ତା ଉପରେ ଛାଡ଼ି ଦେଇଛି। ଯଦି ସିଏ ଚାହିଁବ ମୋତେ ମାରିବାକୁ, ତାହେଲେ ମାରିଦେବ। ଯଦି ମୋର ଆୟୁଷ ପୁରି ଯାଇଥିବ, ମୋ କପାଳରେ ଲେଖା ହେଇଥିବ, ଆଉ ମୋ ଛୁଆଙ୍କ କପାଳରେ ଲେଖା ହେଇଥିବ ସେ ରାସ୍ତାରେ ବସିବେ, ତେବେ ସେଇଆ ଘଟିବ। କିନ୍ତୁ ଏଇ ଯେଉଁ ଥାର୍ଡ଼ ଗ୍ରେଡ଼ ଲୋକ ଯିଏ ସବୁ କରୁଛନ୍ତି, ଆମ ସ୍ୱାମୀକି ମାରିଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି, ଏବେ ମୋ ପିଛରେ ଲାଗିଛନ୍ତି। ତ ମୁଁ ତାଙ୍କୁ କହୁଛି ଭିଡ଼ିଓ ମାଧ୍ୟମରେ, ମୁଁ ତାଙ୍କୁ କହୁଛି, ହଁ, ମୋ ଭାଗ୍ୟରେ ଥିଲା, ମୁଁ କିଛି ଭୋଗିଲି, କିନ୍ତୁ ତମର ଶେଷ ମୁହୂର୍ତ୍ତ ଏତେ ଖତରନାକ ହବ, ସେଇଟା ମୁଁ ଜଗନ୍ନାଥକୁ ଜଣେଇ ଦେଇଛି। ଦେଖିବ ତମମାନଙ୍କର ଶେଷ ମୁହୂର୍ତ୍ତ, ତମ ଆଗରେ ତମ ପିଲା ଛଟପଟ ହେବେ। ତମେ ମୋ ପିଲାଙ୍କୁ ଅନାଥ କରିବାକୁ ବସିଲ, ମୋ ସ୍ୱାମୀକି ନେଇଗଲ, ମୋତେ ବିଧବା କରିଦେଲ, ମୋତେ ରାସ୍ତାରେ ବସେଇଦେଲ, ମୋତେ ଭିକ ମଗେଇଲ, ମୋ ପିଲାଙ୍କୁ ଏବେ ମୋ ପିଲାଙ୍କ ପଛରେ ଲାଗିଛ। କିନ୍ତୁ ମୁଁ କହିଦେଉଛି, ସବୁ ଉପରେ ସେ ଜଗନ୍ନାଥ ତମମାନଙ୍କୁ ଏମିତି ଦଣ୍ଡ ଦେବ। ସେ ଜଗନ୍ନାଥକୁ ଆଜି ଛାତି ଫଟେଇ କାନ୍ଦିକି କହୁଛି, ସେ ତମକୁ ଏତେ କଷ୍ଟ ଦେବ, ତମକୁ ନୁହଁ, ତମ ଆଗରେ ତମ ଛୁଆଙ୍କୁ ତଡ଼ପେଇବ, ତମ ଆଗରେ ତମ ଛୁଆକୁ ଛଟପଟ କରିବ। ତମେ ମୋ ମୃତ୍ୟୁକୁ ଖୋଜୁଥିବ, କିନ୍ତୁ ତମକୁ ମୃତ୍ୟୁ ଆସିବନି। ତମ ଆଗରେ ତମ ଛୁଆ, ତମେ କେମିତି କ'ଣ ହବ ସେଇଟା ସେ ଜଗନ୍ନାଥ ଜାଣିଛି। ଦେଖିବ, ଦେଖିବ, ନିଶ୍ଚୟ ହବ। ମୁଁ ସେ ନନାଙ୍କ କଥାକୁ ପୂର୍ଣ୍ଣ ବିଶ୍ୱାସ କରୁଛି, କାରଣ ସେ ସବୁ କହିଦେଲେ, ସବୁ ହିଁ କହିଦେଲେ। ତେଣୁ ମୁଁ ପୂର୍ଣ୍ଣ ବିଶ୍ୱାସ କରୁଛି। ଆଉ ବହୁତ ଜଲ୍ଦି ପୁରୀ ଯାଉଛି, ସେ ନନାଙ୍କୁ ଦେଖା କରିବି, ଜଗନ୍ନାଥଙ୍କ ଧଣ୍ଡା ପାଦୁକ ଆଣିବି, ମୋ ପାଖରେ ରଖିବି। ମୋର କିଛି ଦରକାର ନାହିଁ। ମୁଁ କୌଣସି ଗୁଣି ଗାରେଡ଼ି ମୁଁ କିଛି କରିବିନି। ମୋର କିଛି, ମୁଁ ତ ସେଗୁଡ଼ା କରେନି, ଆମ ଘରେ କେହି ସେଗୁଡ଼ାକୁ ବିଶ୍ୱାସ କରନ୍ତିନି। ମୁଁ ସେଗୁଡ଼ା କରିବିନି, କିନ୍ତୁ ମୁଁ ସିଧା ଜଗନ୍ନାଥ ପାଖକୁ ଯିବି, ଦି ହାତ ଟେକିଦେବି, ବାସ୍, ଆଉ କିଛି କହିବିନି। ଆରେ ତାକୁ କ'ଣ କହିବି? ସେ ସବୁ ଜାଣିଛି, ସିଏ ବା ସବୁ କରୁଛି। ଏଇ ଯେଉଁ କଥାଟା କହୁଛି, ସିଏ ହିଁ କୁହାଉଛି, ମୁଁ କହୁନି। ପ୍ରତ୍ୟେକ ମୁହୂର୍ତ୍ତର ଅପଡ଼େଟ୍ ସିଏ ରଖୁଛି।
ଜଗନ୍ନାଥ ରଖୁଛି ଆଉ ସିଏ ହିଁ ମୋତେ ରକ୍ଷା କରିବ। ମୁଁ ପୁରୀ ଯିବି, ତା ପାଖରେ ହାତ ଟେକିବି, ସେ ନନାଙ୍କୁ ଦେଖା କରିବି, ବାସ୍, ମୋର ଆଉ କିଛି ଦରକାର ନାହିଁ। ସିଏ ନନା ଯିଏ, ସିଏ ନନା ନୁହନ୍ତି, ସିଏ ସ୍ୱୟଂ ଜଗନ୍ନାଥ। ସିଏ ମୋ ଜଗା ଭାଇ। ସିଏ ମୋତେ ଭିଡ଼ିଓ ମାଧ୍ୟମରେ କହିଛି, ମାନେ ଫୋନ୍ ମାଧ୍ୟମରେ। ସିଏ ମୋ ଜଗା ଭାଇ ମୋର, ବାସ୍ ସେତିକି ମୁଁ ଜାଣିଛି। ସିଏ ମୋ ଭାଇ, ସିଏ ହିଁ ମୋତେ ବଞ୍ଚେଇ ଦେବ, ଆଉ ମୋର କିଛି ଦରକାର ନାହିଁ। ତ ବହୁତ କଷ୍ଟ ହେଉଛି ଆଜ୍ଞା। ଜାଣିନି କେତେ ଦିନ ଆପଣଙ୍କ ଆଗରେ ଭିଡ଼ିଓ କରିବି କି ନ କରିବି, ମୁଁ ଜାଣିପାରୁନି କେଉଁ ମୁହୂର୍ତ୍ତରେ ମୋର ଶେଷ ମୁହୂର୍ତ୍ତ ହେବ। ମୋ ସ୍ୱାମୀ ଖାଇଲେ, ପିଇଲେ, ବସିଲେ, ହଠାତ୍ ରକ୍ତ ବାନ୍ତି କଲେ, ଚାଲିଗଲେ, କାରଣ କଣ୍ଢେଇର ମୁଣ୍ଡ ଛିଡ଼ା ଯାଇଥିଲା। ସବୁ ଯାକ ମୁଁ ପ୍ରମାଣ ପାଇଲି। ଏବେ ମୋର ବି ସେମିତି ଅବସ୍ଥା ହେଇ ଆସୁଛି। କେଉଁଦିନ ଆପଣମାନେ ଖବର ପାଇବେ ସଂଘମିତ୍ରା ପଣ୍ଡା ନାହିଁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।